ଇଲୋ, କିଏ ଉଡ଼େଇଲା କି ଗୁଡ଼ି? ଚିହ୍ନୁ ନାହାନ୍ତି ଇଏ କିଏ? ଚଷମା ଫସମା ମାରିକି, ସମ୍ବଲପୁରୀ ଓଭର କୋଟ୍ ପିନ୍ଧିକି ନଟେଇକୁ ପୁରା ଘିରି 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 କରିଦେଉଛନ୍ତି। କିଏ ବା ଇଏ କଳା ଚଷମା ବାଲା? ମଲା ଭଲିକି ଦେଖୁନ। ଏଁ ହଇରେ ନାରଣ, କିଲୋ ଇଏ ତ ଇଂଲିଶ ପାର୍ଟି, ଏ ସରି ସରି ସରି, ମାନେ ଇଂଲିଶ ଏମଏଲଏ ତେରିକା, କଟକ ସଦର ବିଧାୟକ ପ୍ରକାଶ ସେଠୀ ଭାଇ। କିଲୋ, ଇଏ ଗୁଡ଼ି କିଆଁ ଉଡ଼େଇଲେ? କି କଥା କହୁଛନ୍ତି ଆପଣ? କିରେ, ସିଏ ପା କଟକ ସଦର ଏମଏଲଏ, ମାନେ ପୁରା ପିଓର କଟକିଆ। ଆଉ ଏବେ ଯେହେତୁ ମକର ଯାଇଛି, ତେଣୁ ଭାଇ ଆମର ସମ୍ଭାଳି ପାରୁନାହାନ୍ତି, ଗୁଡ଼ି ନଟେଇ ଧରିକି ପଡ଼ିଆକୁ ପଳେଇ ଯାଇଛନ୍ତି। ଆଉ କି କଥା କିଲୋ, ବିଧାୟକ ହେଲେ ବୋଲି କ'ଣ ସେ ଗୁଡ଼ି ଗୁଡ଼ା ଛାଡ଼ିଦେବେ ନା କ'ଣ? ଦେଖୁନାହାନ୍ତି କେମିତି ନଟେଇକୁ ବୁଲେଇ ବୁଲେଇକି ଉଡ଼େଇଲେଣି। ୟାଙ୍କ କାଇଦାରୁ ନାଗୁଛି ଇଏ ପକ୍କା ଉଡ଼ାଳି। ବିଧାୟକ ହେବା ପୂର୍ବରୁ ଅନବରତ ଗୁଡ଼ି ଉଡ଼ଉଥିବେ। କ'ଣ କହିଲେ ନାରାୟଣ ସାର୍? ଏତେ ଲୟରେ ଗୁଡ଼ି ଉଡ଼େଇକି କାହା ଗୁଡ଼ିକୁ କାଟିବାକୁ ଚେଷ୍ଟା କରୁଛନ୍ତି କେଜାଣି ଭାଇ, ସେଇଟା ତ ଆମେ ଜାଣିନୁ। କିନ୍ତୁ ଏଇ 6-7 ମାସ ତଳେ ପା ସିଏ କାଟିଛନ୍ତି, ମାନେ ବିରୋଧୀଙ୍କ ସୂତା କାଟିକି ତାଙ୍କ ପାୱାରଫୁଲ ଗୁଡ଼ିକୁ ଆକାଶରୁ ତଳକୁ ଖସେଇ ଦେଇଛନ୍ତି। ଯାହା କୁହନ୍ତୁ ଆଜ୍ଞା, ଆମେ ଆଜି ଜାଣିଗଲୁ ପ୍ରକାଶ ଭାଇ ହେଉଛନ୍ତି ଆମର ପ୍ରକୃତ କଟିକିଆ। ସେଦିନ ବାଲିଯାତ୍ରା ପେଣ୍ଡାଲରେ ଖାଣ୍ଟି ଇଂଲିଶ ଭାଷଣ ମାରିଲେ, ଆଜି ଗୁଡ଼ି ଉଡ଼େଇଲେଣି। ଏଇ ଦେଖ କେତେ ବାଟ ଛାଡ଼ିଲେଣି ଗୁଡ଼ିକୁ, ଆମ କ୍ୟାମେରା ଲେନ୍ସ ପାଉନି। ଏଇଠି ପ୍ରକାଶ ଭାଇ ଦେଖିକି, କାଳେ କିଏ କାଟିଦେବ, ଗୁଡ଼ି କଟିଯିବ ଯେ ଆଉ ପାଇବେନି। ଆଉ ନା, ଏବେ ତ ଓଡ଼ିଶାରେ ତାଙ୍କ ସରକାର, ତେଣୁ ଆକାଶଟା ବି ତାଙ୍କର, ଗୁଡ଼ି ଯୁଆଡ଼େ ଯାଉଛି ଯାଉ। ହେଇ ବିଧାୟକଙ୍କ ଗୁଡ଼ି ଉଡ଼ା ଦେଖିକି କିଏ ସବୁ ତାଳି ମାଇଲେଣି। ହଁ ମୋ ଭାଇ, ନେତା ଯାହା ତ କରିବେ, କର୍ମୀ ତାଳି ମାରିବେ। ଆଉ ପ୍ରକାଶ ଭାଇ ବି ଖୁସି ହେଇଗଲେଣି ୟାଙ୍କ ତାଳି ଦେଖିକି, ସତେ କି ଗୋଟେ ବିରାଟ କାମ କରିଦେଇଛନ୍ତି। ମଲା, କଟକ ଆକାଶରେ ଗେରୁଆ ଗୁଡ଼ି ଏତେ ବାଟ ଉଡ଼େଇଛନ୍ତି କି ସିଏ, ଏଇଟା କ'ଣ କମ୍ ପାରିବାର କଥା? ଏଇଠି ପ୍ରକାଶ ଭାଇ, ଆପଣ ଗୁଡ଼ି ଉଡ଼ଉଛନ୍ତି ସତ, ହେଲେ ଆପଣଙ୍କ ପଲିଟିକାଲ ଗୁଡ଼ିର ନଟେଇଟା କଟକ ଲୋକଙ୍କ ହାତରେ, ତେଣୁ ଦେଖିକି, ନହେଲେ ଲୋକ ହିଁ ସୂତା କାଟିଦେବେ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ଓଲା ମକୁନ୍ଦାର ଗୋଟେ ଚିଡ଼ିଆଖାନାରେ ଚାକିରି ହେଇଗଲା। ସବୁ ପଶୁପକ୍ଷୀଙ୍କ କେଜ୍ରେ ତାଲା ପକାଇବାର ଦାୟିତ୍ୱ ତାକୁ ଦିଆଗଲା। ସକାଳୁ ଅଫିସର ଆସିକି ଦେଖିଲେ ଚଢ଼େଇଙ୍କ ପଞ୍ଜୁରୀରେ ତାଲା ପଡ଼ିଛି, ହେଲେ ସିଂହ ଖୁଆଡ଼ ପୁରା ମେଲା। ଆଉ ଅଫିସର ପୁରା ଗର୍ଜନ ଛାଡ଼ି ଡାକିଲେ, ହଇରା ମକୁନ୍ଦା, ଆରେ ଇଆଡ଼େ ଆଇଲୁ କିରେ, ତୁ ଚଢ଼େଇଙ୍କ ପଞ୍ଜୁରୀ ତାଲା ପକେଇଛୁ, ହେଲେ ସିଂହ ଖୁଆଡ଼ ତାଲା ଖୋଲି ଦେଇଛୁ କ'ଣ ପାଇଁ? ମୁକୁନ୍ଦା ହସିକି କହିଲା, ସାରେ, ଆପଣଙ୍କ ଭଳିଆ ଓଲାକୁ କିଏ ଚାକିରି ଦେଲା କେଜାଣି? କିରେ, ଚଢ଼େଇଟା ସିନା ନିରୀହ ପ୍ରାଣୀ, କିଏ ତାକୁ ଚୋରି କରି ନେଇଯିବ, ତେଣୁ ତାକୁ ତାଲା ପକେଇକି ରଖିବା। ହେଲେ ଏ ଏଣ୍ଟାୟାର ସହରରେ କିଏ ମାଇକା ଲାଲ ଜନ୍ମ ହେଇଛି ଯିଏ ସିଂହ ଭଳିଆ ଖତରନାକ ଜାନୁଆରକୁ ଚୋରି କରିକି ନେଇଯିବ? ତେଣୁ ତାକୁ କାହିଁକି ବେକାରଟାରେ ତାଲା ପକେଇଥାନ୍ତି କହୁନାହାନ୍ତି?